ଭାଇମାନେ, ସ୍ୱାଧୀନ ଭାଇ ଆମର ଏତେ ବଡ଼ ଚାଲି ଆସନ୍ତି ଆଜି ସେଉ ବୁନ୍ଦିଆ ଖାଇବା ପାଇଁ। ଜୟ ଶ୍ରୀରାମ ଭାଇମାନେ। ସବୁଦିନ ଭଳିଆ ସକାଳୁ ସକାଳୁ ଉଠିକି ମୁଁ ଚାଲି ରନିଂ ପାଇଁ। ଫାଷ୍ଟ ଆମେ ଏଠି କିଛିଟା ନର୍ମାଲ ଏକ୍ସରସାଇଜ କଲୁ ଆଉ ବାଉର ମୋର କିଛିଟା ନର୍ମାଲ ବେଲି ବି ମାରିଲୁ। ତାପରେ କିଛିଟା ନର୍ମାଲ ପୁଷ ମାରିକି ମୁଁ ଆଜି ଚାଲି ଆସିଲି ଜଲ୍ଦି ଘରକୁ। ଘରକୁ ଆସିକି ମୁଁ ଗାଧେଇ ପାଧେଇ ରେଡି ହେଇଗଲି ଆଉ ମୁଁ ବାହାରି ଗଲି କଲେଜ ଯିବା ପାଇଁ। କଲେଜ ଯିବା ପୂର୍ବରୁ ମୁଁ ଟିକେ ୟୋଗା ବାର ଖାଇକି ମୁଁ ବାହାରି ଗଲି କଲେଜ। କିଛି ସମୟ ଭିତରେ ମୁଁ ବି ଆସି କଲେଜରେ ପହଞ୍ଚି ଗଲି। ଫାଷ୍ଟ ଆମର ଏଠି ପ୍ରେୟାର କ୍ଲାସ ହେଲା। ଦି ତିନିଟା କ୍ଲାସ ସରିଲା ପରେ ମୁଁ ଚାଲି ଆସିଲି ବାହାରକୁ ଖାଇବା ଛୁଟିରେ, କାହିଁକିନା ମୁଁ ଖାଇବାକୁ ଆଣିନଥିଲି। ମୁଁ ଚାଲିଗଲି ମୋ ସାଙ୍ଗ ଦୋକାନକୁ ଆଉ ଏଠୁ ଗୋଟେ କେକ୍ ନେଇକି ଆସି ଖାଇଦେଲି। କେକ୍ ଖାଇକି ମୁଁ ଚାଲିଗଲି ପ୍ରାକ୍ଟିକାଲ ରୁମକୁ, କାହିଁକିନା ଆଜି ଆମର ପ୍ରାକ୍ଟିକାଲ ହବାର ବି ଥିଲା। ଭାଇମାନେ, ପ୍ରାକ୍ଟିକାଲ ରୁମରେ ଏକରେ ତ ଗରମ ହଉଛି ଆଉ ମତେ ବହୁତ ବୋରିଂ ବି ଲାଗୁଛି। କିଛି ସମୟ ଭିତରେ ଆମର ପ୍ରାକ୍ଟିକାଲ ବି ଷ୍ଟାର୍ଟ ହେଇଗଲା। କିନ୍ତୁ ମୁଁ ଏଠି ଠିଆ ହେଇକି ଭାବୁଛି, ଏ ବଲଟା କାହିଁ ଗୋଟେ ସିଧା ଅଛି ଆଉ ଗୋଟେ କାହିଁ ବଙ୍କା ଅଛି? ସେ କଥା ଭାବୁ ଭାବୁ ଆମର କଲେଜ ବି ଛୁଟି ହେଇଗଲା। ସେଥିପାଇଁ ମୁଁ ବି ଗାଡ଼ି ନେଇକି ଚାଲି ଆସିଲି ଆଉ ଆସିଲା ବେଳେ ଭାଇଙ୍କ ଦୋକାନ ଗୋଟେ ଆଇସ୍କ୍ରିମ୍ ଖାଇକି ମୁଁ ଚାଲି ଆସିଲି ଘରକୁ। ଭାଇମାନେ, ଆଜି ତ ୱାର୍କଆଉଟ୍ କରିହବନି, କାହିଁକିନା ମୋ ହାତଟା ବହୁତ ଜୋରେ ପେନ୍ ହଉଛି। ଇଭିନିଂରେ ମୁଁ ଚାଲି ଆସିଲି, ଗୋଟେ ସାଙ୍ଗର ଦୋକାନ ପୂଜା ହଉଥିଲା ଆଉ ଇଏ ହଉଛନ୍ତି ଆମର ଦୋକାନର ମାଲିକ। ଦୋକାନ ମାଲିକ ଟିକେ ବାହାରକୁ ଗଲା ପରେ ଇଏ ବାବୁ ଆମର ସେଉ ବୁନ୍ଦିଆ ବସିକି ଚୋରି କରୁଛନ୍ତି। କିଛି ସମୟ ପରେ ସ୍ୱାଧୀନ ଭାଇ ଆମର ବ୍ୟାଗ୍ ନେଇକି ଚାଲି ଆସିଲେ ସେଉ ବୁନ୍ଦିଆ ଖାଇବେ ଆଉ ଘରକୁ ବି ନେଇକି ଯିବେ। ଆଉ ସ୍ୱାଧୀନ ଭାଇକି ସେଉ ବୁନ୍ଦିଆ ଦେଲା ପରେ ତାଙ୍କ ମନ ପୁରା ଖାଲି ଖିଲି ଖିଲି। ସେଠୁ ଆସିକି ଆମେ ତିନି ଜଣ ମିଶିକି ବାହାରି ଗଲୁ ଟିକେ ବ୍ରିଜ୍ ଆଡ଼େ ବୁଲିବା ପାଇଁ। ଆଉ ବ୍ରିଜ୍ ଟିକେ ବୁଲାବୁଲି କରିକି ଆମେ ବି ଚାଲି ଆସିଲୁ ମିନା ଆଣ୍ଡିଆ ଦୋକାନକୁ। କିନ୍ତୁ ମିନା ଆଣ୍ଡି ଏଠି ବସିକି କାମ କରୁଥିଲେ ଆଉ ମୁଁ ବି ଟିକେ ମିନା ଆଣ୍ଡିଆ ସହିତ କଥା ହେଇଗଲି ଆଉ ମୁଁ ବି ଚାଲି ଆସିଲି ଘରକୁ। ଗାଇସ୍, ଆଜି ପାଇଁ ଏତିକି ଥାଉ, ଦେଖା ନେକ୍ସଟ ବ୍ଲଗରେ।